ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଜିପି ନିଲୁ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଜଣେ ଯଦି ଚାଷୀ ଅଟନ୍ତି ଆଉ ଆପଣ ଯେଉଁ କେନ୍ଦ୍ର ସରକାରଙ୍କର ପିଏମ୍ କିଷାନ ଯୋଜନା ଟଙ୍କା ପାଉଛନ୍ତି ଆଉ ଆପଣ ରାଜ୍ୟ ସରକାରଙ୍କର କାଳିଆ ଯୋଜନା ଟଙ୍କା ପାଉଥିଲେ, ତ ଆଜି ଆପଣମାନଙ୍କ ପାଇଁ ବହୁତ ଗୋଟିଏ ଖୁସି ଖବର ମୁଁ ଦେବାକୁ ଯାଉଛି, ଯାହାକି ଆପଣମାନେ ଯେଉଁ କାଳିଆ ଯୋଜନା ଟଙ୍କା ପାଉଥିଲେ, ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ କାଳିଆ ଯୋଜନାର ନାଁ ପରିବର୍ତ୍ତନ କରି ରଖିଲେ ସିଏମ୍ କିଷାନ ଯୋଜନା, ତ କେବେ ଟଙ୍କା ମିଳିବ? ତ ଆସିଛି ବହୁତ ବଡ଼ ଖୁସି ଖବର। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତା ପୂର୍ବରୁ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦେବେ, ଯାହାଫଳରେ ଆଗକୁ ନୂଆ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଯାହାକି ଆସିବ, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ଆପଣଙ୍କର ନାଁ କାଳିଆ ଯୋଜନା ଲିଷ୍ଟରେ ନାଁ ଥିଲେ ଯେ ସିଏମ୍ କିଷାନ ଯୋଜନା ଲିଷ୍ଟ ନାଁ ରହିବ କି? ଯେହେତୁ ସରକାର ଯେଉଁ କାଳିଆ ଯୋଜନାକୁ ନାଁ ପରିବର୍ତ୍ତନ କେବଳ କରିଛନ୍ତି ଯେ ସିଏମ୍ କିଷାନ, ତେଣୁ ଆପଣମାନଙ୍କର ଯଦି କାଳିଆ ଯୋଜନାରେ ଲିଷ୍ଟରେ ନାଁ ଥିଲା, ତାହେଲେ ଆପଣ ସିଏମ୍ କିଷାନ ଯୋଜନା ଲିଷ୍ଟ ମଧ୍ୟ ରହିବ। ସେଥିପାଇଁ ଆପଣମାନେ ଯେ କାଳିଆ ପୋର୍ଟାଲକୁ ଯିବେ, ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ କାଳିଆ ପୋର୍ଟାଲର ଲିଙ୍କ ଦେଇଦେବି। ତ ଯେଉଁ ଥ୍ରୀ ଡଟ୍ ଅଛି, ତାରି ଉପରେ କ୍ଲିକ୍ କରି ଆପଣ ହିତାଧିକାରୀ ଉପରେ କ୍ଲିକ୍ କଲେ ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ବେନିଫିସିଆରୀ ଲିଷ୍ଟ। ତ ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ବ୍ଲକ୍ ଆଉ ଆପଣଙ୍କର ଜିପି ବାଛି ନେବେ। ବାଛି ନେଇ ସାରିକି ଆପଣ ରାଇଟ୍ ସାଇଡ଼୍ରେ ଯେଉଁ ଭ୍ୟୁ ରହିଛି, ଭ୍ୟୁ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲେ ଆପଣଙ୍କର ଲିଷ୍ଟଟି ଆସିଯିବ। ଆପଣଙ୍କର ନାଁ ଯଦି ରହିଛି, ତାହେଲେ ଆପଣ ସିଏମ୍ କିଷାନ ଯୋଜନାରେ ମଧ୍ୟ ଆପଣଙ୍କର ନାଁ ରହିବ। ଆପଣଙ୍କୁ eKYC update କରିବାକୁ ପଡ଼ିବ। କିପରି eKYC update କରିବେ, ଅଲରେଡ଼ି ମୁଁ ଚ୍ୟାନେଲରେ ଭିଡ଼ିଓ ବନାଇ ରଖିଛି। ଆପଣମାନେ ଭିଡ଼ିଓ ଦେଖି ମଧ୍ୟ ନିଜେ ଘରେ ବସି eKYC complete କରିପାରିବେ। ସବୁ ଚାଷୀ ଭାଇମାନଙ୍କର ବର୍ତ୍ତମାନ ଯେ ଗୋଟିଏ ଯେ ଲକ୍ଷ୍ୟ ରହିଛି, ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଲା, ଏହା କେବେ ଟଙ୍କା ମିଳିବ? ଯେ କାଳିଆ ଯୋଜନାରେ ଆପଣମାନେ ଜାଣିଛନ୍ତି ଯେ କି ହେଉଛୁ ନୂଆଖାଇରେ ମିଳିଥାଏ ଆଉ ଗୋଟିଏ ଅକ୍ଷୟ ତୃତୀୟା। ଯେହେତୁ ସେପ୍ଟେମ୍ବର 8 ତାରିଖ ନୂଆଖାଇ ପଡ଼ୁଛି, ତେଣୁ ବିଭିନ୍ନ ଗଣମାଧ୍ୟମ ସୂଚନା ଅନୁଯାୟୀ ଏଇ ନୂଆଖାଇରେ ଆପଣମାନଙ୍କୁ ସିଏମ୍ କିଷାନ ଯୋଜନା ଟଙ୍କା ମିଳିବ, ଯାହାକି ଏପର୍ଯ୍ୟନ୍ତ ସରକାରଙ୍କ କୌଣସି ଯେ ସଠିକ୍ ଡେଟ୍ ଡିକ୍ଲେୟାର ହୋଇନାହିଁ। ତ ଆଗକୁ ବହୁତ ଶୀଘ୍ର ସରକାର ଏହା ଡିକ୍ଲେୟାର କରିବେ ଆଉ ଆପଣମାନେ ସିଏମ୍ କିଷାନ ଯୋଜନାର ଯେଉଁ କିସ୍ତି ଟଙ୍କା ଆପଣମାନଙ୍କ ଖାତାକୁ ଆସିବ। ବହୁତ ସାରା ଚାଷୀ ଭାଇ କମେଣ୍ଟ କରି ଜଣାଉଛନ୍ତି, ଆମେ ଏପର୍ଯ୍ୟନ୍ତ କାଳିଆ ଯୋଜନା ଆପ୍ଲାଏ କରିନଥିଲୁ, କେବେ ସିଏମ୍ କିଷାନ ପୋର୍ଟାଲ ଅପଡ଼େଟ୍ ହେବ ଆଉ ଆମେ ଯେଉଁ ନୂଆ ଆପ୍ଲାଏ କରିପାରିବୁ? ଦେଖନ୍ତୁ, ଏହା ବହୁତ ଶୀଘ୍ର ଯେ ନୂଆ ପୋର୍ଟାଲ ଆସିଯିବ। ସେଥିରେ ଆପଣମାନେ ସିଏମ୍ କିଷାନ ଯୋଜନାର ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। କିପରି କରିବେ, ଯେ ସରକାରଙ୍କ ତରଫରୁ ଯାହାକି ଆସିବ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ଜଣାଇଦେବି, ଆପଣମାନେ କିପରି ସେ ସିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ୍ କରିବେ। ତ ଅପେକ୍ଷା କରନ୍ତୁ, ଯେବେ ବି ପୋର୍ଟାଲ ଓପନ୍ ହେଇଯିବ, ଆପଣମାନଙ୍କୁ ମୁଁ ଜଣାଇଦେବି। କାଳିଆ ଯୋଜନା ଟଙ୍କା ସହିତ ମାନେ ମଧ୍ୟ କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଯୋଜନା ଟଙ୍କା ପାଉଥିଲେ, ଯାହାକି ଜୁନ୍ 18 ତାରିଖ ଦିନ 17ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପ୍ରଦାନ କରିଥିଲେ। ଏହି କିସ୍ତି ଟଙ୍କା ବହୁତ ଚାଷୀ ବଞ୍ଚିତ ଅଛନ୍ତି, ଯାହାକି ସେମାନେ ତାଙ୍କର ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରୁନଥିଲେ, ଯାହାକି ସେମାନଙ୍କର ମୋବାଇଲ ନମ୍ବରଟି ଯେ ଲିଙ୍କ ହୋଇନଥିଲା ବା ପାଖରେ ନଥିଲା। ତ ବର୍ତ୍ତମାନ ଯେ ପୋର୍ଟାଲରେ ଅପସନ୍ ଆସିଯାଇଛି, ଆପଣମାନେ ନୂଆ ମୋବାଇଲ ନମ୍ବର ଅପଡ଼େଟ୍ କରିପାରିବେ। ସେଥିପାଇଁ ଅଲରେଡ଼ି ମୁଁ ଭିଡ଼ିଓ ବନାଇ ରଖିଛି, ଆପଣମାନେ କିପରି ନୂଆ ମୋବାଇଲ ନମ୍ବର ଏଡ଼୍ କରିପାରିବେ। ଏଡ଼୍ କରିସାରିଲା ପରେ ଆପଣମାନେ ଯେ ବେନିଫିସିଆରୀ ଷ୍ଟାଟସ୍ ଆପଣ ଦେଖିପାରିବେ। ଯେ ତ ଆପଣଙ୍କର ଯାହାକି ରେଜିଷ୍ଟ୍ରେସନ୍ ନମ୍ବର ନିହାତି ଦରକାର, ତ ଆପଣମାନେ ରେଜିଷ୍ଟ୍ରେସନ୍ ନମ୍ବର ପାଇଯିବେ। ଏହାପରେ ଆପଣମାନେ ଜାଣିପାରିବେ ଆପଣଙ୍କର ପିଏମ୍ ଆକାଉଣ୍ଟରେ କ'ଣ ଯେ କମି ରହିଛି, ଯାହାକି eKYC କମି ରହିଛି ବା ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ କମି ରହିଛି ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସିଡ଼ିଂ କମି ଅଛି। ତ ଯାହାକି ଆପଣଙ୍କର କମି ରହିଛି, ଆପଣମାନେ ସଲ୍ଭ କରିପାରିବେ। ଅଲରେଡ଼ି ଯେ କିପରି ସଲ୍ଭ କରିବେ, ମୁଁ ମଧ୍ୟ ଆମ ଚ୍ୟାନେଲରେ ଭିଡ଼ିଓ ବନାଇ ରଖିଛି। ବହୁତ ଚାଷୀ ଭାଇ ଏହା ସଲ୍ଭ କରି ସେମାନଙ୍କର ମଧ୍ୟ ଟଙ୍କା ଆସୁଛି। ଆପଣମାନଙ୍କୁ ମୁଁ ଏଇଠି ଦେଖାଇ ଦେଉଛି ଯେ ଦେଖନ୍ତୁ, ଏଇ ଚାଷୀ ଭାଇଙ୍କର ଯାହାକି ଅଗଷ୍ଟ 6 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ ଟଙ୍କା ପଡ଼ିଛି। ଆହୁରି ମଧ୍ୟ ଦେଖାଉଛି ଅନ୍ୟ ଏକ ଚାଷୀ ଭାଇ ଯାହାକି ସ୍କ୍ରିନସଟ୍ ପଠାଇଛନ୍ତି, ଯାହାକି ଜୁଲାଇ 12 ତାରିଖ ଦିନ ମଧ୍ୟ ତାଙ୍କର କିସ୍ତି ଟଙ୍କା ଆକାଉଣ୍ଟକୁ ଆସିଛି।
ତେଣୁ ଆପଣମାନଙ୍କର ଯଦି ଟଙ୍କା ଏପର୍ଯ୍ୟନ୍ତ ବାକି ରହିଛି ଯେ ପିଏମ୍ କିଷାନ ଯୋଜନା ଟଙ୍କା, ତେଣୁ ଆପଣମାନେ ଏହାକୁ ସଲ୍ଭ କରିଦିଅନ୍ତୁ। ଆଉ ଆପଣମାନଙ୍କ ଖାତାକୁ ମଧ୍ୟ ଯାହାକି ବାକି ରହିଥିବା କିସ୍ତି ଟଙ୍କା ବ୍ୟାଙ୍କରେ ଆସିଯିବ। ଶେଷ କଥାଟି, ଯାହାକି ପିଏମ୍ କିଷାନ ଯୋଜନାର ଯେ 17ତମ କିସ୍ତିର ଟଙ୍କା କେନ୍ଦ୍ର ସରକାର ପଠାଇ ସାରିଛନ୍ତି, ଏବେ ଦେବାକୁ ଯାଉଛନ୍ତି 18ତମ କିସ୍ତିର ଟଙ୍କା, ଯାହାକି ଅଗଷ୍ଟରୁ ନଭେମ୍ବର ମାସ ଯେକୌଣସି ଦିନ ସରକାର ଡିକ୍ଲେୟାର କରିପାରନ୍ତି ଏଇ 18ତମ କିସ୍ତିର ଟଙ୍କା। ପ୍ରତି 4 ମାସ ଅନ୍ତରେ ମିଳିଥାଏ ଯାହାକି କିସ୍ତି ଟଙ୍କା। ତ ଆପଣମାନେ ଜୁନ୍ 18 ତାରିଖରେ ପାଇଥିଲେ ମାନେ ଆପଣଙ୍କର ଅକ୍ଟୋବର ମାସ 18 ତାରିଖ 4 ମାସ କମ୍ପ୍ଲିଟ୍ ହେଉଛି। ତେଣୁ ଆପଣମାନେ ଜାଣି ନିଅନ୍ତୁ ଯେ ଆପଣ ସିଏମ୍ କିଷାନ ଯୋଜନା ଟଙ୍କା ପାଇବା ପରେ ଆପଣ ଅକ୍ଟୋବର ମାସ ଯେକୌଣସି ଦିନ ସରକାର ଡିକ୍ଲେୟାର କରିପାରନ୍ତି ଯାହାକି ପିଏମ୍ କିଷାନ ଯୋଜନାର 18ତମ କିସ୍ତିର ଟଙ୍କା। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଥାଏ, ଏଇ ସିଏମ୍ କିଷାନ କୁହନ୍ତୁ ବା ପିଏମ୍ କିଷାନ ଯୋଜନା କୁହନ୍ତୁ, ତ କମେଣ୍ଟ ବକ୍ସରେ ଲେଖିବାକୁ ଅନୁରୋଧ, ଯାହାକି ଆମକୁ ମୋଟିଭେଟ୍ କରିଥାଏ ଆଗକୁ ଭିଡ଼ିଓ ବନାଇବା ପାଇଁ। ଯଦି ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ ସେତ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ।